ହିନ୍ଦୁ ମୁସଲିମ ମାନେ, ହିନ୍ଦୁମାନେ କ'ଣ ଥିଲେ? ସିଏ ପୁରା ପୁରା ବ୍ଲଡ଼ ହିଟ୍ କରି ଜୟ ମାତାଜୀ କହି ହର ହର ମହାଦେବ କି ଗୋଡ଼େଇ ଗଲେ, ମାର ଶଳାକୁ। ଆଉ ମୁସଲିମ ମାନେ ମାର ଫିରଙ୍ଗୀକୁ ମାର, ଏହା କହି ଦୌଡ଼ି ଯାଇଥିଲେ। Hello student, welcome back our channel Study to M. Student, ଜଗନ୍ନାଥଙ୍କ ନାଁ ନେଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଟେଷ୍ଟ ପେପର୍ ପ୍ରାକ୍ଟିସ୍ କରିବା। ଯୁକ୍ତ 2 ହିଷ୍ଟ୍ରିର ସେକେଣ୍ଡ ଇୟର୍ର ଟେଷ୍ଟ ପେପର୍ ପ୍ରାକ୍ଟିସ୍ କରିବା, କାରଣ ଆମର ପରୀକ୍ଷା ନିକଟବର୍ତ୍ତୀ ହେବାକୁ ଲାଗିଛି। କେଉଁଠି ହେବ? ଆମର ମାର୍ଚ୍ଚ ପ୍ରଥମ ପହିଲାରେ ହେଇଯିବ, 2 ତାରିଖରୁ କି 1 ତାରିଖରୁ ଷ୍ଟାର୍ଟ ହେଇଯିବ ଆମର ବୋର୍ଡ଼ ପରୀକ୍ଷା। ତ ସେଥିପାଇଁକା ଆମେ ଦିନକୁ ଗୋଟିଏ ଗୋଟିଏ ଲେସନ୍, ମୁଁ ତ ବଡ଼ ଭିଡ଼ିଓ ଆଣୁନି, ସେଥିପାଇଁକା ଗୋଟିଏ ଗୋଟିଏ ଲେସନ୍ ବୁଝିବା, ପଢ଼ିବା, not ଘୋଷା ବଳ ତ ଆମର ଅଟୁ ହେବାର ନାହିଁ। ଆମେ ବୁଝିବା, ଭିତରୁ ବୁଝିବା। ଆସନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ଓ ସେ କ'ଣ କରିଥିଲେ? କେଉଁଠିକି ନେଇଥିଲେ? ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ଓ ସେ କ'ଣ କରିଥିଲେ? ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। ତାଙ୍କ ନାଁ ଥିଲା ବେଗମ ହଜରତ ମହଲ। ସେ ନିଜର ପୁତ୍ର ବିର୍ଜିସ୍ କାଦିରଙ୍କୁ ଅଯୋଧ୍ୟାର ନବାବ ରୂପେ ଘୋଷଣା କରିଥିଲେ। ବୁଝିପାରିଲ? All clear? ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତାର ଆନ୍ସର ହେବ, ବିଦ୍ରୋହ ନେଇଥିଲେ ବେଗମ ହଜରତ ମହଲ। ଆଉ ସେ କ'ଣ ପାଇଁ ନେଇଥିଲେ ବା କ'ଣ କରିଥିଲେ? ସେ ତାଙ୍କ ପୁଅକୁ ନବାବ ରୂପେ ଘୋଷଣା କରିଥିଲେ ଓ ତାଙ୍କୁ ସେ ଯେଉଁ ନବାବ ରୂପେ ପରିଚିତ ହେବାକୁ ତାଙ୍କୁ ସହଯୋଗ କରିଥିଲେ କିଏ କିଏ କରିଥିଲେ? ଲକ୍ଷ୍ନୌର ସିପାହୀ ଏବଂ ଅଯୋଧ୍ୟାର ଜମିଦାର ଓ ତାଲୁକାତ ମାନେ। ସେମାନେ ଇଂରେଜ ରେସିଡେନ୍ସ ବାସଭବନକୁ ଅବରୋଧ କରିଥିଲେ ଏବଂ ଏହି ଅବରୋଧରେ ବା ଏହି ଅବରୋଧ ସମୟରେ କ'ଣ ହେଇଥିଲା? ରେସିଡେନ୍ସରେ ସାର୍ ହେନେରୀ ଲରେନ୍ସର ମୃତ୍ୟୁବରଣ ହେଇଥିଲା ବା ମୃତ୍ୟୁବରଣ କରିଥିଲେ। ୱାନ୍ ୱାନ୍ ବୁଝିପାରିଲ? ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହ କିଏ କରିଥିଲେ? ଲକ୍ଷ୍ନୌଠାରେ ସିପାହୀ ବେଗମ ହଜରତ ମହଲ କରିଥିଲେ ବାସ୍, ନେତୃତ୍ୱ ସିଏ ନେଇଥିଲେ। ସେ କ'ଣ କରିଥିଲେ? କାରଣ ସେଇ ସମୟରେ ସେ ତାଙ୍କ ପୁଅକୁ ନବାବ ରୂପେ ଘୋଷଣା କରିଥିଲେ ଓ ସେଇ ସମୟରେ ସେ କ'ଣ କରୁଥିଲେ? ଅବରୋଧ ତାଙ୍କୁ ସାହାଯ୍ୟ କରିଥିଲେ ଜମିଦାର ମାନେ, ଲୋକର ସିପାହୀ ଏବଂ ତାଲୁକାତ ମାନେ। ଦ୍ୱିତୀୟ କ୍ୱେଶ୍ଚିନ୍, ନୂତନ ଏନଫିଲ୍ଡ ବନ୍ଧୁକର ବିଦ୍ରୋହର କାରଣ କ'ଣ ହୋଇଥିଲା? ଆଚ୍ଛା, ନୂତନ ଏନଫିଲ୍ଡ ଏ ନାଁ କିଛି ଜାଣିଲା ଜାଣିଲା ଲାଗୁଛି ନା? ବୁଲେଟ୍ ଜାଣିଛ? ଯେଉଁ ଗାଡ଼ି ଡୁଗୁ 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 ଡୁଗୁ, ବୁଲେଟ୍। ବୁଲେଟ୍ର ନାଁ କ'ଣ? ନ୍ୟୁ ଏନଫିଲ୍ଡ 335 କି 500 ସିସି ଏମିତି ନା? ସେଇ ଯେଉଁ ବୁଲେଟ୍ଟା, ସେଇଟା ଇନ୍ସପାୟାର କ'ଣ ପାଇଁ ହେଇଥିଲା? ଏଇ ଯେଉଁ ବନ୍ଧୁକର ଗୁଳି। ଏ ନ୍ୟୁ ଏନଫିଲ୍ଡ ବନ୍ଧୁକ କିପରି ବିଦ୍ରୋହ ହେଇଥିଲା, କ'ଣ ପାଇଁ ବନ୍ଦ ହେଇଥିଲା ଏବଂ କେବେ ବନ୍ଦ ହେଇଥିଲା ଜାଣିବା। 1856 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରିଥିଲେ। କେବେ ଉଦ୍ଭାବନ ହେଇଥିଲା? 1856। 1856 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ମାନେ ଇଂରେଜମାନେ ବ୍ରିଟିଶର କ'ଣଟା ହେଇଥିଲା? ବନ୍ଧୁକର ପ୍ରଚଳନ କରିଥିଲେ, ସେପଟେ ଚାଲୁଥିଲା। ଏହି ବନ୍ଧୁକ ବ୍ୟବହାର କରିବାକୁ ହେଲେ ଗୁଳିକୁ, ଗୁଳି ବା ଯେଉଁଟା ଟୋଟୋ, ଗୁଳି ଥିବା ଟୋଟୋ, ଗୁଳି ତ ସାଧାରଣ ନଥାଏ, ତାର କେତେ ପ୍ରକାର ଲେୟାର ଥାଏ। ସେ ଯେଉଁ ଟୋଟୋଟା, ତାକୁ ଟୋଟୋ ବା ସେ ଯେଉଁ ଖୋଳରେ ଥିଲା ତା ଅଗଟାକୁ କ'ଣ କରାହେଉଥିଲା? ଦାନ୍ତରେ ଛିଣ୍ଡିଆ ହେଉଥିଲା। ଯେମିତି କାମୁଡ଼ା ବମ୍ ସାଧାରଣତଃ ଫିଲ୍ମ ମାନଙ୍କରେ ଦେଖିଥିବ, କାମୁଡ଼ା ବମ୍, ସେମିତି ବୁଲେଟକୁ ଏମିତି ଦାନ୍ତରେ କାମୁଡ଼ି ଫୋପାଡ଼ିବାକୁ ପଡ଼ୁଥିଲା। ଯେତେବେଳେ ଦାନ୍ତରେ କାମୁଡ଼ି ଫୋପାଡ଼ିବାକୁ ପଡ଼ୁଥିଲା, ସେତେବେଳେ ଗୋଟେ କ'ଣ ଚାଲିଥିଲା? ସେତେବେଳେ ଆମର ହିନ୍ଦୁ ଥିଲେ ସେ ଜାଗାରେ, ମୁସଲିମ ଥିଲେ, ଯେଉଁ ସୈନ୍ୟ ଗୁଡ଼ା ଥିଲେ। ତାପରେ ସିଏ ଯେତେବେଳେ ଜାଣିଲେ ଏ ଯେଉଁ ନ୍ୟୁ ଏନଫିଲ୍ଡ ବନ୍ଧୁକର ଗୁଳି ଗୁଡ଼ା, ତା ଟୋଟୋ ଯେଉଁଗୁଡ଼ା, ସେଗୁଡ଼ା ବନିଆ ହେଉଛି ଆମର ଗାଈ ଏବଂ ଘୁଷୁରୀ, ଏମିତି ସେଇ ଆମର ନୋଟ୍ରେ ଅଛି। ହିନ୍ଦୁ ଓ ମୁସଲିମ ମାନେ ସିପାହୀମାନଙ୍କ ଧର୍ମ ନଷ୍ଟ ହେବା ପାଇଁ ତାଙ୍କର ଡର ଥିଲା, କାରଣ ସେ ବନେଇବା ହେଉଥିଲା ଗାଈ ଏବଂ ଘୁଷୁରୀ, ଗାଈ ଏବଂ ଘୁଷୁରୀ ଚର୍ବିରେ ସେ କ'ଣ କରାଯାଉଥିଲା? ବୋଳା ଯାଉଥିଲା। କେବଳ ହିନ୍ଦୁମାନେ ନୁହଁ, ଏହାକୁ ମୁସଲିମ ସିପାହୀ ମଧ୍ୟ ଧର୍ମ ନଷ୍ଟ ହେଇଯିବ। ସେହି ଫଳରେ ସିପାହୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ହେଇଥିଲା। ତା ପାଇଁକା ଆମର ସେ ଗନ୍କୁ ଖାରଜ କରାହେଇଥିଲା। ନର୍ମାଲ କଥା ୟାର, ସେଇଟା କ'ଣ ପାଇଁ ବନ୍ଦ ହେଇଥିଲା? ସେଇଟା ବନ୍ଦ ହେଇଥିଲା ଆମର ଗାଈ ଘୁଷୁରୀଙ୍କ ଚର୍ବିରେ ସେ ତିଆରି ହେଉଥିଲା, ସେଇଥିରେ ବୋଳା ହେଉଥିଲା ସିଏ। ଆଉ ହିନ୍ଦୁ ଲୋକ ନା, ସେ ଗାଈକି କେବେ କେବେ ଗୋମାତା ନା ତାଙ୍କର, ସିଏ ତାଙ୍କ ଚର୍ବିରେ ଯେତେବେଳେ ହେଉଛି, ଦାନ୍ତରେ କାମୁଡ଼ି କେମିତି ସେ ବନ୍ଧୁକ ଫୁଟେଇବେ? ମୁସଲିମ ସେ ଘୁଷୁରୀ ଚମଡ଼ା, ତାଙ୍କ ଘୁଷୁରୀ ଚର୍ମି ସେମାନେ ବି ପସନ୍ଦ କରନ୍ତିନି। ଆମେ ଯେମିତି ଗାଈକି ପସନ୍ଦ କରୁନୁ, ସେ ସେମିତି ଗାଈକି ପସନ୍ଦ କରୁନୁ। ଗାଈ ତ ଆମର ମାତା, ତାକୁ ଖାଇବା ପାଇଁ ପସନ୍ଦ କରୁନୁ, ଗାଈକି ଖାଇବା ପାଇଁ ପସନ୍ଦ କରୁନୁ, ସେମାନେ ସେମିତି ଘୁଷୁରିକି ଖାଇବା ପାଇଁ ପସନ୍ଦ କରନ୍ତିନି।
ଆଉ ତା ଚର୍ବିରେ ଯଦି ଗୋଟେ ବୁଲେଟ୍ ହେବ, ଯେଉଁଟା ଟୋଟୋକୁ କାମୁଡ଼ିକି ସେମାନେ ଫାୟାରିଂ କରିବେ, ତ ସେମାନେ ସେ ଜାଗାରେ କରିବେ କି? ସିମ୍ପଲ୍ କଥା। ସେଥିପାଇଁ କଲେନି। ଗାଈ ଘୁଷୁରୀ ଚର୍ବିରେ ହେଇଥିଲା ବୋଲି ସେଟାକୁ ଖାରଜ କରାହେଲା, କାରଣ ଏମାନଙ୍କ ଧର୍ମ ନଷ୍ଟ ହେଇଯିବ ସେଇ ଡରରେ। ଏଇଟାର ମୁଁ ଆନ୍ସର୍ ଏଥିରେ କ'ଣ ପାଇଁ ପେନ୍ରେ ମୁଁ ରାଇଟିଂ କରିଦେଇଛି, କାରଣ ଏଇଟା ମୋତେ ଲାଗୁଛି ସମ୍ଭବ୍ୟ ପଡ଼ିଲା, 100ରୁ 80% ଲାଗୁଛି ଏ କୋଶ୍ଚିନ୍ଟା ପଡ଼ିବ। 1857ର ବିଦ୍ରୋହ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି? 1857ର ବିଦ୍ରୋହକୁ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି? ଆନ୍ସରଟି ହେବ, ଭାରତୀୟ ଐତିହାସିକମାନ ମତରେ ବିଦେଶୀ ଶାସନ ହଟାଇ ଦେବା ପାଇଁ ଏହି ବିଦ୍ରୋହ ଥିଲା। କ'ଣ ପାଇଁ ଥିଲା ଏ ବିଦ୍ରୋହ? ଭାରତୀୟ ଐତିହାସିକମାନଙ୍କ ମତ, ଯେଉଁମାନେ ମତବାଦୀ ସେମାନେ ମତ ଦେଉଥିଲେ ବିଦେଶୀ ଶାସନ ହଟାଇ ଦେବା ପାଇଁ, କାରଣ ସେମାନେ କ'ଣ କରୁଥିଲେ? ଲୁଟୁଥିଲେ ଆମମାନଙ୍କୁ। ଦେଶପ୍ରେମୀ ଭାରତୀୟମାନଙ୍କୁ ମହାନ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଏହି ଏକ ଗୌରବପୂର୍ଣ୍ଣ ଘଟଣାରେ ହିନ୍ଦୁ ଓ ମୁସଲିମ ପାଦକୁ ପାଦ ମିଳାଇ ସେମାନଙ୍କର ହୃତ ସ୍ୱାଧୀନତା ଫେରାଇ ଆଣିବାକୁ ଯୁଦ୍ଧ କରିଥିଲେ। 1857 ମସିହା ବିଦ୍ରୋହ ହେଇଥିଲା। କ'ଣ ହେଇଥିଲା? ବିଦେଶୀମାନଙ୍କୁ ଶାସନରୁ ହଟାଇ ଦେବା ପାଇଁ। 1857ର ବିଦ୍ରୋହ ଏଥିପାଇଁ ହେଇଥିଲା, ବିଦେଶୀମାନଙ୍କୁ ଶାସନ ଗାଦିରୁ ହଟେଇ ଦେବା ପାଇଁ। ହିନ୍ଦୁ ମୁସଲିମ ମାନେ ପାଦରେ ପାଦ ମିଳାଇ, ହାତରେ ହାତ ମିଳାଇ ସେମାନେ କ'ଣ କରିଥିଲେ? ସେମାନଙ୍କୁ ସହିତ ଯୁଦ୍ଧ କରି ହର ହର ମହାଦେବ ଏବଂ ମାର ଫିରିଙ୍କୁ, ଯେଉଁ ଆମର ହିନ୍ଦୁ ଥିଲେ ସେମାନେ ହର ହର ମହାଦେବ କହି ଯାଉଥିଲେ ଏବଂ ଯେଉଁମାନେ ମୁସଲିମ ଥିଲେ ମାର ଫିରିଙ୍କୁ ଧ୍ୱନିରେ ଭାରତ କମ୍ପି ଉଠିଥିଲା। ତେଣୁ ସେମାନେ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ତ ଛାତ୍ରଗଣ, କ'ଣ ହେଇଛି ନା ଅନ୍ୟାୟ ସଂଘର୍ଷ, ଯେଉଁଟାକି ଆମର କଷଣ, ଯେଉଁଟାକି ଆମର ଟର୍ଚର କୁହାଯାଉଛି, ଯେଉଁଟାକୁ ଜଣଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେ ଲୋକ କେବେ କେତେ ସୀମା ତାର ଗୋଟେ ଅଛି, କେତେ ପର୍ଯ୍ୟନ୍ତ ସହିବ? ସହି ସହି ଯେତେବେଳେ ସେ ତାଙ୍କର ଅତ୍ୟଧିକ ହେଇଥିଲା, ସେଇ ସମୟରେ କ'ଣ ହେଇଥିଲା? ତାଙ୍କୁ ଶାସନ ଗାଦିରୁ ହଟିଆ ଯାଇଥିଲା। ଯେମିତିକି ଆମର ପଲିଟିକାଲ ସାଇନ୍ସରେ ଆମେ ପଢ଼ୁଥିଲେ ରିକଲ୍ କ'ଣ, ପ୍ରତ୍ୟାହାର। ସେତେବେଳେ ତ ଏମିତି କିଛି ନଥିଲା। ସେଥିପାଇଁକା ସେମାନେ କ'ଣ କଲେ? ତାଙ୍କୁ ଶାସନ ଗାଦିରୁ ହଟେଇଲେ। ସେମ୍ ପ୍ରୋସେସ୍, ପଲିଟିକାଲ ସାଇନ୍ସ ଯେଉଁଟା ବୁଝିଛ, ସେମ୍ ପ୍ରୋସେସ୍। କ'ଣ ହେଇଛି ନା ତାଙ୍କ ଶାସନ ବ୍ୟବସ୍ଥାରେ ଇଏ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ତାଙ୍କୁ ହଟେଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେ ହିନ୍ଦୁ ମୁସଲିମ ହାତରେ ହାତ ମିଶାଇଲେ। କାରଣ ଟିପି ଟିପି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଆମକୁ ସିନା ଦେଖାଯାଉନି ଗୋଟେ ଟୋପା ପାଣି, ଯଦି ସେ ପାଣିକି ଟିପି ଟିପି ଟୋପା ପାଣି ମିଶିଗଲା ତ ସେ ଗୋଟେ ଗ୍ରୁପ୍ର ଆକାର ନେଇଯିବ, ଗୋଟେ ସ୍କ୍ୱାଡ଼ର ଆକାର ନେଇଯିବେ। ଫ୍ରି ଫାୟାର ପିଲା ଜାଣିପାରୁନ, ସ୍କ୍ୱାଡ଼ ମାନେ 16 ବର୍ଷ ସ୍କ୍ୱାଡ଼ ହେଇଯିବ, ତାପରେ ଖୋବିବି ଆଉ କ'ଣ ଜାଣିପାର, ତାପରେ ଖୋବିବି ଆଉ କ'ଣ। ସେଥିପାଇଁକା ହିନ୍ଦୁ ମୁସଲିମ ମାନେ, ହିନ୍ଦୁମାନେ କ'ଣ ଥିଲେ, ସିଏ ପୁରା ପୁରା ବ୍ଲଡ଼ ହିଟ୍ କରି ଜୟ ମାତାଜୀ କହି ହର ହର ମହାଦେବ କି ଗୋଡ଼େଇ ଗଲେ ମାର ଶଳାକୁ, ଆଉ ମୁସଲିମ ମାନେ ମାର ଫିରଙ୍ଗିକୁ ମାର ଏହା କହି ଦୌଡ଼ି ଯାଇଥିଲେ। ଏଇ ଧ୍ୱନିରେ କ'ଣ ହେଇଥିଲା? ଭାରତ ପୁରା କମ୍ପି ଉଠୁଥିଲା। ଏବେ ତ ନଏଜ୍ ପ୍ରବଳ ହେଲାଣି, ସେଥିପାଇଁ ସାଉଣ୍ଡ ଶୁଭୁନି। ସେତେବେଳେ ଯଦି 2 କିଲୋମିଟର ଦୂରରେ ବି କିଏ ଯଦି ଚିଲଉଥିଲା, ଏଠିକି ଶୁଭୁଥିଲା, ଏତେ ନଏଜ୍ କ୍ଲିଅର୍ ଥିଲା। ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏଥିପାଇଁ କୁହାଯାଇଥିଲା। ଫଣ୍ଡା କ୍ଲିଅର୍? କିଏ କ'ଣ କହିଥିଲେ? ଆଚ୍ଛା, ଇଂରାଜୀ ଶିକ୍ଷାର ପ୍ରଚଳନ କିପରି ଭାରତୀୟମାନଙ୍କୁ ବିଦ୍ରୋହ ସଜାଇଥିଲା? ଇଂରାଜୀ ଶିକ୍ଷାର ପ୍ରଚଳନ କିପରି ଭାରତୀୟମାନଙ୍କୁ ବିଦ୍ରୋହୀ ସଜାଇଥିଲା? Lord William Bentinck. Lord William Bentinck ନାଁ ଗୁଡ଼ା ମନେ ରଖରେ, ଯଦି ପାରୁଛ କାଗଜରେ ନୋଟ୍ କରିନିଅ। ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ 1835 ମସିହାରେ ଭାରତୀୟ ଇଂରାଜୀର ଶିକ୍ଷାର ପ୍ରଚଳନ କରିଥିଲେ। ଆମ ଯେଉଁଠି ଭାରତରେ ପ୍ରଥମେ କୋଶ୍ଚିନ୍ ଯଦି ଆସିବ, ଭାରତରେ ପ୍ରଥମେ ଇଂରାଜୀ ଶିକ୍ଷାର ପ୍ରଚଳନ କିଏ କରିଥିଲେ? ତାର ସଠିକ୍ ଆନ୍ସର୍ ହେବ କ'ଣ? Lord William Bentinck. Lord William Bentinck ପ୍ରଥମେ ଭାରତରେ ଇଂଲିଶ ଶିକ୍ଷାର ପ୍ରଚଳନ କରିଥିଲେ। ପ୍ରଥମେ ସେ ଆରମ୍ଭ କରିଥିଲେ। କ'ଣ ପାଇଁ ଆରମ୍ଭ କରୁଥିଲେ? ତାଙ୍କ ଶିକ୍ଷାର ତାଙ୍କ ଭାଷା ଟିକେ ବୁଝିପାରୁନଥିଲେ, ଯେ କ'ଣ କହୁଥିଲେ ଟିକେ ଜାଣିପାରୁନଥିଲେ। ଯଦି କିଛି ହେଲା ତାଙ୍କର ଇଂଲିଶ ଶିଖିଲେ ତାହେଲେ କ'ଣ ହେବ? ତାଙ୍କୁ କମ୍ୟୁନିକେଟ୍ରେ ସହଜ ହେବ। ସେଥିପାଇଁକା ସେ ଆରମ୍ଭ କରିଥିଲେ। ଲର୍ଡ଼ ଡାଲହାଉସିଙ୍କ ଦ୍ୱାରା ଲର୍ଡ଼ ସନ୍ଦନ 1854 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହାଦ୍ୱାରା ଭାରତରେ ଇଂରାଜୀ ଶିକ୍ଷାର ପ୍ରସାର ହୋଇଥିଲା। ସାଧାରଣରେ ବିଶ୍ୱାସ ହୋଇଥିଲା ଯେ ଏହାଦ୍ୱାରା ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଫଳରେ ଜନସାଧାରଣମାନେ ବିଦ୍ରୋହୀ ହୋଇଥିଲେ। ଆଚ୍ଛା, ଆମର ଓଡ଼ିଶାରେ କ'ଣ ଚାଲୁଛି? ଓଡ଼ିଆ ଚାଲୁଛି। ଦିଲ୍ଲୀରେ ହିନ୍ଦୀ ଚାଲୁଛି, କଲିକତାରେ ବଙ୍ଗଳା ଚାଲୁଛି। ଚାଲୁଛି ନା ନାହିଁ? ଯେତେବେଳେ ଆମର ଓଡ଼ିଶାରେ ଆମେ ବଙ୍ଗଳା କହିବା, ସେତେବେଳେ ଆମ ଓଡ଼ିଆ ଆଉ ରହିବ ତ? ଆମ ଓଡ଼ିଶା ଓଡ଼ିଆ ଭାଷାର ପ୍ରସାର ପ୍ରଚାର ଆଉ ହେଇପାରିବ କି? ହେଇପାରିବନି ନା ଆରାମସେ। ନାନା ସାହେବ କାହିଁକି ବିଦ୍ରୋହୀ ସାଜିଥିଲେ? ନାନା ସାହେବ କାହିଁକି ବିଦ୍ରୋହୀ ସାଜିଥିଲେ? ପ୍ରଥମେ ଜାଣିବା ନାନା ସାହେବ କିଏ। ନାନା ସାହେବ ହେଲେ କ'ଣ? ଦ୍ୱିତୀୟ ବାଜିରାଓ ତାଙ୍କର ପୋଷ୍ୟପୁତ୍ର ଥିଲେ, ପୋଷ୍ୟପୁତ୍ର ଥିଲେ। ରାଜସ୍ୱତ୍ୱ, ଗୋଟେ ମିନିଟ୍ ରହିଥାଉ। ରାଜସ୍ୱତ୍ୱ ଲୋପନୀତି ଅନୁସାରେ ତାଙ୍କୁ ପୈତୃକ ଉପାଧି ଓ ଆର୍ଥିକ ଭତ୍ତାରୁ ବଞ୍ଚିତ ହେବାକୁ ପଡ଼ିଥିଲା। ତାଙ୍କୁ କ'ଣ କରାଯାଇଥିଲା? ପୈତୃକ ଉପାଧି ଏବଂ ଆର୍ଥିକ ଭତ୍ତାରୁ ବଞ୍ଚିତ ହେବାକୁ ପଡ଼ିଥିଲା। 1857ର ମହାନ ବିଦ୍ରୋହ ଆରମ୍ଭ ହେବା ପରେ ସେ କାନପୁରଠାରେ ବିଦ୍ରୋହୀମାନଙ୍କ ନେତୃତ୍ୱ ନେଇଥିଲେ। ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହେବା ପରେ ସେ ଆତ୍ମରକ୍ଷା ପାଇଁ ନେପାଳର ଘଞ୍ଚ ଅରଣ୍ୟକୁ ପଳାଇଥିଲେ। କ'ଣ ହେଇଥିଲା? ନାନା ସାହେବ କ'ଣ କରିଥିଲେ? ସିଏ କ'ଣ ଥିଲେ? ଦ୍ୱିତୀୟ ବାଜିରାୟଙ୍କ ପୋଷ୍ୟପୁତ୍ର ଥିଲେ। ଯେତେବେଳେ ତାଙ୍କ ବାପାଙ୍କର କୌଣସି ଜିନିଷ, ତାଙ୍କର କ'ଣ, ବାପାଙ୍କର ପୈତୃକ ଉପାଧି, ପୈତୃକ ଅର୍ଥାତ୍ ତାଙ୍କ ଆର୍ଥିକ ଭତ୍ତାରୁ ବଞ୍ଚିତ କରାଯାଇଥିଲା, ସେଥିପାଇଁ ସେ ବିଦ୍ରୋହ କରିଥିଲେ। ତାପରେ ସେ 1857ର ମହାନ ବିଦ୍ରୋହ ଆରମ୍ଭ ହେବା ପରେ ସେ କାନପୁରଠାରେ ବିଦ୍ରୋହୀମାନଙ୍କ ନେତୃତ୍ୱ ନେଇଥିଲେ, ସେମାନଙ୍କ ନେତୃତ୍ୱ ନେଇଥିଲେ, ଯାହାଦ୍ୱାରା ଇଂରେଜମାନଙ୍କୁ ପରାସ୍ତ, ଇଂରେଜମାନଙ୍କ ଦ୍ୱାରା, ଇଂରେଜମାନଙ୍କଠୁ ସେ ହାରି ଯାଇଥିଲେ। ନାନା ସାହେବ ଇଂରେଜମାନଙ୍କଠୁ ହାରି ଯାଇଥିଲେ। ପରେ ସେ ଆତ୍ମରକ୍ଷା ପାଇଁ ନେପାଳର ଘଞ୍ଚ ଜଙ୍ଗଲକୁ ପଳାୟନ କରିଥିଲେ। ଆଜିର ପାଞ୍ଚଟି ଭିଡ଼ିଓ ସମାପ୍ତ ହେଉଛି। ଜୟ ଜଗନ୍ନାଥ।